ଖୁସି ଲାଗୁଛି ଆପଣ ସକାଳୁ ସକାଳୁ ଏତେ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଆଜି ସମୟ ବହୁତ କମ୍ ଅଛି, ବେଶୀ କିଛି କହିବାର ନାହିଁ, କାହିଁକିନା ଆପଣମାନେ ଆମର ମୁଖ୍ୟମନ୍ତ୍ରୀକୁ ସେତେ ଭଲ ପାଆନ୍ତି। ଆଉ ବିଗତ 25 ବର୍ଷ ହେଲା ଆପଣ ଓଡ଼ିଶାର ବିକାଶ ଦେଖିଛନ୍ତି, ଓଡ଼ିଶା କେଉଁଠି ଥିଲା, ଆଜି କେଉଁଠି ଅଛି, ସେସବୁ ବିଷୟରେ ଜାଣିଛନ୍ତି ବୋଲି ଆପଣ ଆଜି ତାଙ୍କୁ ଏତେ ଭଲ ପାଇବା ଦେବା ପାଇଁ ଏଇଠି ଆସି ପହଞ୍ଚିଛନ୍ତି ଏବଂ ଏତେ ସଂଖ୍ୟାରେ ଏକତ୍ରିତ ହେଇଛନ୍ତି। ଯେମିତିକି କଥାରେ ଅଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଆମ ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ଛିଡ଼ା ହେଇଛନ୍ତି। ଛିଡ଼ା ହେଇଛନ୍ତି ନା ନାହିଁ? କାହା ପାଟି ଶୁଭୁନି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଆମ ସହିତ ପ୍ରତ୍ୟେକଟି ମୁହୂର୍ତ୍ତରେ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T transformation ଜରିଆରେ ଆମ ପିଲାମାନଙ୍କୁ ଯିଏ ସ୍ମାର୍ଟ କରୁଛନ୍ତି, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏତେ ମା ମାନେ ଯେଉଁ ଆଜି ଏକତ୍ରିତ ହେଇଛନ୍ତି, ମିଶନ ଶକ୍ତି ଜରିଆରେ ଆମ ମା ମାନଙ୍କୁ, ମା ମାନଙ୍କର ଭବିଷ୍ୟତ ପାଇଁ ଯିଏ ସବୁବେଳେ ଚିନ୍ତା କରୁଛନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆପଣମାନଙ୍କ ପାଇଁ ଲକ୍ଷ୍ମୀ ବସ୍ର ବ୍ୟବସ୍ଥା ଯିଏ କରିଛନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏତେ ଯୋଜନା, ଏତେ କଥା ଯଦି କହିବା, ସମୟ ସରିଯିବ ପଛେ ସରିବନି। ତେଣୁ ଏବେ ସମୟ ଆସିଛି ଆମର, ସିଏ ଆମ ସହିତ ଯେତେ ଦିନ 25 ବର୍ଷ ଛିଡ଼ା ହେଇଛନ୍ତି, ପୁଣି ଆମେ ତାଙ୍କ ସହିତ ଛିଡ଼ା ହେବାର ସମୟ ଆସିଛି। ତେଣୁ ଏଥର ଯେମିତି କଥାରେ ଅଛି, ଯୋଡ଼ି ଶଙ୍ଖ, ଗୋଟେ ଭୋଟ ଏମଏଲଏକୁ, ଗୋଟେ ଭୋଟ ଏମପିକୁ ଦେବେ ନା ନାହିଁ? ଶଙ୍ଖ ଉଠିଲେ ଜଣା ପଡ଼ିବ ଏଥର। Thank you so much.
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଅଛେ, ସେଟା ଶଙ୍ଖ ଚିହ୍ନା ହେ। ଆଉ ଶଙ୍ଖ ଚିହ୍ନାରେ ଯେତେବେଳେ ବିକାଶ ହେସି ନା, ସେଟା ଡବଲ ଡବଲ ବାଜସି। ଆଉ ଲୋକସଭାରେ ବି ବାଜବା ଆର୍ ବିଧାନସଭାରେ ବି ବାଜବା। ଆଜ୍ଞା ଦେଖୁନ୍, ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଜୀବନ ରେଖା ହଉଛି ବିଜୁ ଏକ୍ସପ୍ରେସ we. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇ ଯେନ୍ ବିକାଶ ଧାରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକେ ଗିଫ୍ଟ ହିସାବରେ ଦେଇ ଦେଇଛନ୍ ବିଜୁ ଏକ୍ସପ୍ରେସ we. ଉଠା ଜଳସେଚନ ବ୍ୟବସ୍ଥାରେ ଦେଖମା ବେଲେ ଗଙ୍ଗାଧର ମେହେର ଉଠା ଜଳସେଚନ ବ୍ୟବସ୍ଥା, ମାଏଟ୍ ତଲୁ ମାଏଟ୍ କୁଡ଼ି କରି ଏତ୍କି ବଡ଼ ପ୍ରକଳ୍ପ ହେଇଛେ। 3000 କୋଟି ଖର୍ଚ୍ଚା କରି କରି ଆମର ଚାଷୀ ଭାଇମାନଙ୍କର ସପନକେ ସତ୍ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେରଙ୍କ ନାଁରେ ଉଠା ଜଳସେଚନ ପ୍ରକଳ୍ପ କଲେ। ଏଇଟା କେଡ଼େ ବଡ଼ ଦାୟିତ୍ୱ, ଏଇଟା କେଡ଼େ ବଡ଼ ଆଶୀର୍ବାଦ ଆମର ଲାଗି। ଆମର ଜୀବନ ରେଖାକେ ସୁଦୃଢ଼ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ସବୁବେଳେ ଅଛନ୍। ହେଥିର୍ ଲାଗି ଇଥର ଯୋଡ଼ି ଶଙ୍ଖ ହେବାର କଥା, ଏମଏଲଏ ଶଙ୍ଖ ଆରେ ଏମପି ଶଙ୍ଖ। ଯେତେବେଳେ ଯୋଡ଼ି ଶଙ୍ଖ ହେବା, କେନ୍ତା କରି ହୁଲାହୁଲି ବାଜବା ମା ମାନେ। ଇଟା ହଉଛେ ଟିଟଲାଗଡ଼ର ପାୱାର। ଇନ ଆଗେ ଖରା ନାଇଁ ହୁଏ, ଇନ ଭଲ ପାଇବାର ଖରା ହେସି। ଆଉ ଇନକେ ଯେତେ ଲୋକ ଆଏସନ୍, ଏନ୍ତା ହିସାବରେ ଭଲ ପାଇକି ରହି ଯାଏସନ୍ ଯେ ସେମାନେ ଟିଟଲାଗଡ଼ ଛାଡ଼ିକରି ଯାଆନ୍ ଏକା ନାଇଁ। ମୁଇଁ ଟିଟଲାଗଡ଼ର ପିଲା, ଟିଟଲାଗଡ଼ରେ ଜନ୍ମ ହେଇଛେ, ଟିଟଲାଗଡ଼ ମାଟି ପାଣି ପବନ ସାଙ୍ଗେ ସବୁବେଳେ ଆକ୍ୱେଣ୍ଟେଡ ହେଇକରି ଅଛେ। କାରଣ ସମସ୍ତେ କହେସନ୍, ଏ ଟିଟଲାଗଡ଼ରେ ବହୁତ ଖରା ହୁଏ। ମୁଇଁ କହେସି, ଖରା ନୁହେଁ ସେଟା, ହେଟା ଭଲ ପାଇବାର ଆଶୀର୍ବାଦ। ମହାପ୍ରଭୁ ସୂର୍ଯ୍ୟ ଆମକେ ଏନ୍ତା ଆଶୀର୍ବାଦ ଦେଇଛନ୍ ଯେ ସାରା ୱାର୍ଲଡରେ ଆମେ କଥା କହିସୁଁ। ଆଉ ସାରା ୱାର୍ଲଡରେ ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଦେଶର ବିକାଶରେ ଯଦି ମୁଖ୍ୟମନ୍ତ୍ରୀ ହେଇକରି ଆମକେ ଗର୍ବ ଅନୁଭବ କରିଛନ୍, ସେ ହଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ସେ ବିକାଶର ଧାରାରେ ସାରଥୀ ହେଇଛନ୍ ଆମର କାର୍ତ୍ତିକ ପାଣ୍ଡିଆନ ସାର୍। ମ୍ୟାନିଫେଷ୍ଟୋ ବାହାର କରିଛନ୍। ସବୁଠୁ ବଡ଼ କଥା ମ୍ୟାନିଫେଷ୍ଟୋର ଯେନ୍ତା ମା ମାନଙ୍କର ମିଶନ ଶକ୍ତିର ପେନସନ ବ୍ୟବସ୍ଥା ଯୋଜନା, ବିଜୁଳି ଛାଡ଼। ଯେନ୍ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଜୁଲାଇ ମାସରୁ ଟାଟା ବାଏ ବାଏ କହିଦେମା ବିଜଲିକେ, ସମସ୍ତଙ୍କୁ ବିଜଲି ଫ୍ରି ହେଇଯିବା, ଚାଷୀ ଭାଇମାନଙ୍କର ଲାଗି ଋଣ ଫ୍ରି ହେଇଯିବା। ଏନ୍ତା ସରକାର, ଏନ୍ତା ବିକାଶ ସରକାର ୱାର୍ଲଡରେ ଆର୍ କେନ୍ସି ଜାଗାରେ ନେଇନ, ଆମର ଜାଗାରେ ଅଛନ୍। ଆଉ ବହୁତ କମ ଟାଇମରେ କାର୍ତ୍ତିକ ପାଣ୍ଡିଆନ ସାର୍ ପହଞ୍ଚିବେ। ଆମେ ସମସ୍ତଙ୍କୁ ଏନ୍ତା ଭବ୍ୟ ସ୍ୱାଗତ କର୍ମା ଯେ ସେ ବି କହିବେ ଯେ ଇଟା ହଉଛେ ସେ ଟିଟଲାଗଡ଼ ଖରାର ଜାଗା ଯେନ ଭଲ ପାଇବା ହେସି। ମା ମାନେ, ଇଥର ଏମପି ଆର୍ ଏମଏଲଏ ଦୁଇଥିରେ ଯୋଡ଼ି ଶଙ୍ଖରେ ଭୋଟ ଦେମା ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକେ ସୁଦୃଢ଼ କର୍ମା। ଆମର ଟୁକୁନି ବୋହୂ ଯେତେବେଳେ ବିଧାନସଭାରେ ମନ୍ତ୍ରୀ ହେଇକରି ଆମର କଥା କହିବେ, ଆମକେ ଗର୍ବ ଲାଗବା। ଆଉ ଯେତେବେଳେ ଲୋକସଭାରେ ସୁରେନ୍ଦ୍ର ମାମୁଁ ଯାଇକରି ଠିଆ ଉଠିବେ ଦିଲ୍ଲୀ ଦରବାରରେ, ଆମକେ ଖୁସି ଲାଗବା। ଲାଗବା କି ନାଇଁ? ଏଇଟା ହଉଛି ଟିଟଲାଗଡ଼ ପାୱାର, ଯୋଡ଼ି ଶଙ୍ଖ ଆର୍ ବିଧାନସଭା ଲୋକସଭା। ମୋର ସୁରେନ୍ଦ୍ର ମାମୁଁ ଆର୍ ମୋର ଟୁକୁନି ବୋହୂକେ ଭୋଟ ଦେଇକରି ଜିତାମା, ଜିତାମା ତ? Thank you.
Shashwat ଭାଇ କହିଲେ, ଆପଣମାନେ ବହୁତ ଭଲ ଭାବେ ବୁଝିପାରିଲେ। କିନ୍ତୁ ଆଉ ଗୋଟେ କଥା କହିବି, ମୁଁ ବାଟରେ ଆସିଲା ବେଳକୁ ଆଦର୍ଶ ବିଦ୍ୟାଳୟ ବି ଦେଖିଲି, ଭାରି ସୁନ୍ଦର ହେଇଛି। ଇନଫ୍ୟାକ୍ଟ ପଶ୍ଚିମ ଓଡ଼ିଶାକୁ ସବୁବେଳେ ଆମ ନବୀନ ସରକାର, ଆମର ପାଣ୍ଡିଆନ ସାର୍ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି। ସେଥିପାଇଁ ତ ଆପଣ ବଲାଙ୍ଗୀରର ହରିଶଙ୍କର ମନ୍ଦିର କଥା କୁହନ୍ତୁ, ବରଗଡ଼ର ନୃସିଂହନାଥ ମନ୍ଦିର କଥା କୁହନ୍ତୁ, ସମ୍ବଲପୁରର ମା ସମଲେଇ ମନ୍ଦିର କଥା କୁହନ୍ତୁ, ଏମିତିକି ଆହୁରି ଅନେକ ହଜାର ହଜାର ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି, ତାକୁ ଦେଖିଲେ ହିଁ ଆମ ମନ ପବିତ୍ର ହେଇଯିବ। ଆମ ଜାଣିଛି ଆପଣମାନେ ବହୁତ ଭଲ, ବହୁତ ସୁନ୍ଦର, ବହୁତ ଚାଲାକ, ବହୁତ ସ୍ମାର୍ଟ। ସେଥିପାଇଁ ଆପଣମାନେ ଜାଣିଛନ୍ତି ଏଥର ଯୋଡ଼ି ଶଙ୍ଖ, ଗୋଟେ ଥର ଏମପି ପାଇଁ, ଗୋଟେ ଥର ଏମଏଲଏ ପାଇଁ। ମୁଁ ଆପଣମାନଙ୍କୁ ଆମ ସମସ୍ତଙ୍କ ରାଣ ରହିଲା, ମୁଁ ଜାଣିଛି କେହି ଅମାନ୍ୟ କରିବେନି, ସମସ୍ତେ ଏଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ସୁରେନ୍ଦ୍ର ସାର୍ ଏଇଠି ଅଛନ୍ତି, ଟୁକୁନି ଅପା ପଛପଟେ ଅଛନ୍ତି, I think ମୁଁ ଦେଖା ହେଇନି ତାଙ୍କୁ। ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଆଗକୁ ମଧ୍ୟ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆହୁରି ଅଧିକ ଭଲ ପାଇବା ଦେବେ। ଦେବେ ତ ନାଇଁ? ଟିକେ ଜୋରେ ହୁଳହୁଳି ହେଇଯାଉ।